ଆଜ୍ଞା, ଆପଣଙ୍କ ପରିଚୟଟା?
Akhil Pradhan, ADM and Co agency.
Prashant Panda, ଆମେ ଏ ନା ଆପଣ ତାଙ୍କୁ କିଛି ଦିନ ତଳେ ଆପଣଙ୍କର ଅଫିସରୁ ଟର୍ମିନେଟ୍ କରିଥିଲେ।
ଆଜ୍ଞା।
ତ କାହିଁକି କ'ଣ ଟର୍ମିନେଟ୍ କରିଥିଲେ? ବର୍ତ୍ତମାନ ପୁଣି ଥରେ ତାଙ୍କ ନାଁରେ କିଛି ଏଲିଗେସନ୍ ଶୁଣିବାକୁ ମିଳିଛି। ତ ଆପଣ ବିବରଣୀ କହିପାରିବେ କାହିଁକି ତାକୁ ଏଲିଗେସନ୍ ଟର୍ମିନେଟ୍ କରିଥିଲେ କ'ଣ?
ପ୍ରଶାନ୍ତ ପଣ୍ଡାକୁ ଆମେ ଜାନୁଆରୀ 2021ରୁ ଆମେ ତାକୁ ଟର୍ମିନେସନ୍ କରିଥିଲୁ। ତାର ବିଭିନ୍ନ ପ୍ରକାର ଅନୀତି କାର୍ଯ୍ୟକ୍ରମ, ଯଥା ପଇସା ହେରଫେର, ବିଭିନ୍ନ ଲୋକଙ୍କଠୁ ପଇସା ଆଣିବା, ତାକୁ ଠିକ୍ ଟାଇମ୍ରେ ଡିପୋଜିଟ୍ ନ କରିବା ଏବଂ କମ୍ପାନୀକୁ ବିଭିନ୍ନ ପ୍ରକାର ଆଲିଗେସନ୍, ଯେଉଁଥିରେ ଏଜେନ୍ସିର ନାଁ ଦୁର୍ନାମ ହୋଇଥିଲା। ସେଥିପାଇଁ ଆମେ ଏକ୍ଜାକ୍ଟ ମନେ ନାହିଁ, ବଟ୍ 2021 ଜାନୁଆରୀ ବୋଧେ ତାକୁ ଆମେ ଟର୍ମିନେସନ୍ କରିଥିଲୁ।
ବର୍ତ୍ତମାନ ଆପଣ ଟର୍ମିନେସନ୍ କଲା ପରେ ମଧ୍ୟ କିଛି ନୂତନ ଏଜେନ୍ସି ଯିଏ ଆସିଥିଲେ ତାଙ୍କୁ ରଖିଥିଲେ, ଆପଣ ସେ ଉପରେ କ'ଣ କହିବେ?
ଏଇଟା ଦେଖନ୍ତୁ, ଗୋଟେ ଏଜେନ୍ସି ଯଦି ଟର୍ମିନେସନ୍ କରିଛି, ଆଉ ଏଜେନ୍ସି ତାକୁ ଦେବା କଥା ନାହିଁ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆମେ ତ ଅକ୍ଟୋବର ବୋଧେ ଅକ୍ଟୋବର 2021ରେ ଆମର ଏଜେନ୍ସିର କାର୍ଯ୍ୟକଳାପ ସମାପ୍ତ ହେଲା। ନୂଆ ଏଜେନ୍ସି ଆସିଲେ, ପୁଣି ତାଙ୍କୁ ରଖିଛନ୍ତି ହେଲେ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଏଇଟା ରଖିବା କଥା ନୁହଁ। ଯେହେତୁ ଗୋଟେ ଏଜେନ୍ସି ଟର୍ମିନେସନ୍ କଲା ପରେ କୌଣସି ବି ଏଜେନ୍ସି ତାକୁ ରଖିବା କଥା ନାହିଁ ଏବଂ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ମୋର ପର୍ସନାଲ ମତାମତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ରାଜଲକ୍ଷ୍ମୀ ସାହୁ, ଭଞ୍ଜନଗର ବ୍ଲକ ବାରୁଡ଼ା SHG।
SHG ନାଁ?
ବୁଢ଼ୀମା SHG।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ବୋଲି ସାର୍, ଆମର ଅନ୍ୟ ଏ SHG ମୁଁ ପକେଇଛି, ଯେଉଁ ଅନ୍ୟ ଆଇଡ଼ିରେ ଆସିକିରି ଅନ୍ୟ ପଞ୍ଚାୟତର SHG କାଟୁଛି, ବିଲ୍ କାଟୁଛି। ଆଉ ସେଇଟା ମୁଁ ଜଣେଇଥିଲି ସାର୍ଙ୍କୁ, ସେ କିଛି କହିଲେନି, ପ୍ରଶାନ୍ତ ସାର୍ଙ୍କୁ। ଆଉ
କେବେଠୁ ଆପଣ କାମ କରୁଛନ୍ତି ଏ କାମ?
ମୁଁ ଫେବୃଆରୀ ମାସରୁ କଲିଣି।
ତ ଏବେ କ'ଣ କ'ଣ ଅସୁବିଧା ହେଉଛି?
ମୋତେ ଖାଲି ଗାଁ ଯା ଚେଞ୍ଜ କରିଛନ୍ତି। ଥରେ ତିନିଟା ଗାଁ ଦେଇଥିଲେ, ଆଉ ଥରେ ତିନିଟା ଗାଁ, ସେ ସବୁ ପଞ୍ଚାୟତ ଡିଆ ମୋତେ ଦେଇନାହାନ୍ତି।
କିଏ ଏସବୁ କାମ କରୁଛନ୍ତି?
ସାର୍, ପଣ୍ଡା ସାର୍ କରୁଛନ୍ତି, ପ୍ରଶାନ୍ତ ପଣ୍ଡା ସାର୍, ସୁଶାନ୍ତ ପଣ୍ଡା ସାର୍।
ସେମାନେ କରୁଛନ୍ତି।
ହଁ।
ତ ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି, କେବେ ଜଣେଇଛନ୍ତି?
ମୁଁ କହିଥିଲି ସାର୍ଙ୍କୁ, ସାର୍ ଆଉ କେଉଁ SHG ତ ନାହାନ୍ତି, ମୋତେ ପଞ୍ଚାୟତ ଡିଆ ଦିଅନ୍ତୁ। ସେ ଆର ମାସରେ ଦେବି, ଏ ମାସରେ ଦେବି ସବୁବେଳେ କହୁଛନ୍ତି, ଦେଇନାହାନ୍ତି।
ତ ଏବେ କ'ଣ ଦାବି ରହିବ ଆପଣଙ୍କର?
ମୋତେ ପଞ୍ଚାୟତ ଡିଆ ଦିଆଯାଉ।
କୁମାର ପ୍ରଧାନ, ପଞ୍ଚାୟତରୁ।
କ'ଣ ହେଇଛି ଅସୁବିଧା? କ'ଣ ହେଇଥିଲା ଆପଣଙ୍କର ସମସ୍ୟା?
ସାର୍ ଦେଖନ୍ତୁ, ମୁଁ ଡିସେମ୍ବର 2020 ମସିହାରେ ମୋତେ ଗୋଟେ କାମ ଅଛି ବୋଲି ଆମର ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଆମର ଯିଏକି ସୁପରଭାଇଜର ଅଛନ୍ତି, ତ ନାରାୟଣ ଏଜେନ୍ସି ଥ୍ରୋରୁ ମିଟର ରିଡ଼ିଂ କାମ ଅଛି ବୋଲି ସେମାନେ କହିଥିଲେ। ତ ମୁଁ ହଉ, ମୁଁ କର ରାଜି ଅଛି, ମୁଁ କରିବି ବୋଲି ସେମାନଙ୍କୁ ମୁଁ କଥା ହେଇଥିଲି ଏବଂ ମୁଁ ମଧ୍ୟ ତାଙ୍କ ପାଖକୁ କାମ କରିବି ବୋଲି ମୁଁ ଯାଇଥିଲି। ଗଲା ପରେ ସବୁ ଡକୁମେଣ୍ଟ ଦିଆ ସରିଲା। ତାପରେ ସେମାନେ କ'ଣ କଲେ କି ମୋତେ କହିଲେ ଆଉ କିଛି ପଇସା ଦେବାକୁ ପଡ଼ିବ, ଲାଞ୍ଚ 30,000 ଟଙ୍କା ଆଉ ଦେବାକୁ ପଡ଼ିବ। ତ ମୁଁ କହିଲି କିଛି ତ କାମ ଧନ୍ଦା ନାହିଁ, ହଉ ଠିକ୍ ଅଛି, ମୁଁ 30,000 ଟଙ୍କା ଦେବି ବୋଲି କହିଲି। ମୁଁ ଯାଇକି ମୋତେ ଦେଇଦେଲି। ଦେଇଦେଲା ପରେ ସେମାନେ କ'ଣ କଲେ, ମୋ ନାଁରେ ମିଟର ରିଡ଼ିଂ କରିବା ପାଇଁ ମିଟର ଧରିକି ଆସିଲେ। ମିଟର ରିଡ଼ିଂ ହେଲା ପରେ ସେମାନେ ମୋତେ ଦେଲେ ମଧ୍ୟ। ମୁଁ ଯୋଗମାଳା ପଞ୍ଚାୟତରେ 3 ମାସ କାର୍ଯ୍ୟ କଲି। 3 ମାସ କାର୍ଯ୍ୟ କରିବା ଭିତରେ ମୋତେ ପ୍ରଥମ ମାସର ଦରମା ନାହିଁ, ଦ୍ୱିତୀୟ ମାସର ଦରମା ନାହିଁ, ତୃତୀୟ ମାସର ମଧ୍ୟ ଦରମା ମୋତେ ଦେଲେ ନାହିଁ। ତ ମୁଁ ତାପରେ ଦରମା ଯେତେବେଳେ ଦେଲେନି, ମୁଁ ସେମାନଙ୍କୁ ଦରମା ପାଇଁ ବୋଲି ସେମାନଙ୍କୁ ପଚାରିଲି। ବାରମ୍ବାର ଦୁଇ ଚାରି ଥର ଯେତେବେଳେ ପଚାରିଲି, ସେମାନେ ମୋତେ ଏପଟୁ ସେପଟୁ କଥା କହିକି ବ୍ୟବହାର ଖରାପ କରିଗଲେ। ବ୍ୟବହାର ଯେତେବେଳେ ଖରାପ କରିଗଲେ, ମୁଁ କହିଲି ଯଦି ମୁଁ କାର୍ଯ୍ୟ ଯଦି ଠିକ୍ରେ ନ କରିଥାନ୍ତା ତ ମୋତେ ପଇସା ଦେବାର ଅବହେଳା କରିଥାନ୍ତା, କିନ୍ତୁ ତୁମେ ମୋ ସହିତ ବ୍ୟବହାର ଖରାପ କରୁଛ, ପଇସା 30,000 ଟଙ୍କା ନେଇଛ, ତାପରେ ମଧ୍ୟ ଆହୁରି ଦରମା କଥା ପଚାରିଲେ ତୁମେ ମୋତେ ଏପଟ ସେପଟ କଥା କହୁଛ। ସେ ଯେତେବେଳେ ମୁଁ ସେଇଟା କଥାଟା କହିଲି, ସେମାନେ କହିଲେ କି ମୋତେ ନା ଯଦି ତୁମେ କାମ କରିବାକୁ ଅଛି ତାହେଲେ ତୁମେ ଆହୁରି ପୁଣି 30,000 ଟଙ୍କା ଦେଲେ ତୁମର ଦରମା 3 ମାସର ହେବ ଆଉ ତୁମେ ଏ କାମରେ ରହିବ ବୋଲି ସେମାନେ କହିଲେ।
କିଏ କହିଲେ?
ଆମର ଯିଏକି ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ଯିଏ ସୁପରଭାଇଜର ଅଛନ୍ତି ନାରାୟଣ ଏଜେନ୍ସି ଥ୍ରୋରୁ, ଆଉ ଶିବାନନ୍ଦ ପ୍ରଧାନ, ଏଇ ଦୁଇ ଜଣ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ଆଉ ସେ ପଇସାଟା ମୋର ଯେଉଁ ନେଇଛନ୍ତି ସେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଆଉ ମୋର ଦରମା ପଇସାଟା ମଧ୍ୟ ଦିଅନ୍ତୁ। ମୁଁ ତ 30,000 ଟଙ୍କା ମୋତେ ମାଗିଥିଲେ ଆଜ୍ଞା, ସେ 30,000 ଟଙ୍କା ମୁଁ ଦେବୁ କେଉଁଠୁ? ଆମେ ଆଦିବାସୀ ଲୋକ, କିଛି କାମ ଧନ୍ଦା ନାହିଁ ବୋଲି ଆମକୁ ସେମାନେ ଡାକିଦେଲେ, ଆମେ ଗଲୁ। ହେଲେ ମଧ୍ୟ 30,000 ଟଙ୍କା ଏପଟ ସେପଟ ଯୋଗାଡ଼ କରିକି ଆମେ ଦେଇଥିଲୁ। ତାପରେ ମଧ୍ୟ 30,000 ଟଙ୍କା ମାଗିଲେ, ଆମେ ଦେବୁ କେଉଁଠୁ? ତ ମୋତେ କିଛି ଦରକାର ନାହିଁ। ମୁଁ ଅନୁରୋଧ କରୁଛି ମୋର ପଇସା ରିଟର୍ଣ୍ଣ କରିଦିଅନ୍ତୁ, ତା ସହିତ ମୋ ଦରମା 3 ମାସ ଯେଉଁ କରିଛି ମୋର ସେ ଦରମାଟା ମୋତେ ଫେରସ୍ତ କରିଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
କ'ଣ ହେଇଛି ଅସୁବିଧା? କୁଆଡ଼େ ଆସିଥିଲେ ଆଜ୍ଞା?
ଖାଲିରେ ବେକାରରେ ବୁଲୁଥିଲି ମୁଁ ଏମିତି ଯାତ୍ରୀ ଆଜ୍ଞା, ଦେଶୀ ଲୋକ, ଆଉ ଚାକିରି ଫାକିରି ନାହିଁ, କିଛି ନାହିଁ, ବେକାର ଏମିତି ବୁଲିବାର। ଆମର ବିଦ୍ୟୁତ ବିଭାଗର ଜଣେ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କେ ମୋତେ କହିଥିଲେ ଆଉ ଗୋଟେ ପୋଷ୍ଟ ଖାଲି ଅଛି, ଆଉ ଜଏନ୍ ହେବୁ କି? ମୁଁ କହିଲି ହଁ, ହଉ ହେବା। ତାପରେ ମୋତେ ଲାଞ୍ଚ ମାଗିଲେ। ମୋତେ ଲାଞ୍ଚ ଏତିକି ଟଙ୍କା ମାଗିଲେ, 40,000 ଟଙ୍କା ମାଗିଲେ। ମୁଁ ବାକି ଧାର ଉଧାର କରିକିରି ମୁଁ ଆଣିଲି, 40,000 ଦେଲି। ବର୍ଷେ ପରେ ଏମିତି କାମ କଲି, ହଠାତ୍ ମୋତେ ବାହାର କରିଦେଲେ। 2 ମାସ ହେଲା ମୁଁ ଏବେ ଘରେ ବସିଛି।
କ'ଣ କାମ କରୁଥିଲେ?
ବିଦ୍ୟୁତ ବିଭାଗର ରିଡ଼ିଂ କରୁଥିଲି, ମିଟର ରିଡ଼ିଂ କରୁଥିଲି।
ମାନେ ବସିବାର କାରଣ କ'ଣ? କେଉଁଥିପାଇଁ ସେ କାଢ଼ିଦେଲେ?
ଆଙ୍କେ ସଦାବେଳେ ଯିବାର ମୋର ସାଇଡ଼୍ ଆଡ଼େ ବୁଲିବାକୁ ଯିବାର, ସର୍ଭେ କରିବାର। ଆଙ୍କେ ଯେଉଁଦିନ ଯିବେ ମୋ ସାଇଡ଼୍ରେ, ଆଙ୍କେ ଖର୍ଚ୍ଚକୁ ବେଶୀ ମୋତେ ପ୍ରେସର୍ କରିବେ। ପ୍ରେସର୍ ଏମିତି ମୁଁ ଆଉ ସହି ସମ୍ଭାଳି ପାରିଲିନି। ସବୁବେଳେ ଗଲେ ଏମିତି ଏତେ କିଏ ଖର୍ଚ୍ଚ କରିବ? ଘର ଚଳିବ କେମିତି ଚଳିବି? ମୁଁ ଗରିବ ଲୋକ ଆଜ୍ଞା, କ'ଣ କରିପାରିବି? ଏବେ 2 ମାସ ହେଲା ମୁଁ ବହୁତ କଷ୍ଟରେ ଚଳୁଛି। ବାକି ଋଣ କାହାକୁ ମାଗିଲେ ମିଳୁନି କିଛି।
ନା, ଆପଣ ବାହାର କରିବାର କାରଣ କ'ଣ?
ତାଙ୍କେ ଗଲେ ମଦ ପାଣି ପିଇବେ ମୋ ସାଇଡ଼୍ରେ ସବୁ।
କିଏ କିଏ?
ସୁଶାନ୍ତ ପଣ୍ଡା, ଶିବାନନ୍ଦ ସବୁ ମଦ ପିଇବେ ମଗିଥିଲେ। ମୁଁ ଗରିବ ଲୋକ, ଏବେ ତ ବାକି ଉଧାର ହେଇକି ଅଛି, ମୁଁ ସୁଝି ପାରୁନି। ଏବେ ଆଉ ଥରେ 40,000 ଟଙ୍କା କେଉଁଠୁ ଆଣିଦେବି ମୁଁ? ସେଥିପାଇଁ ମୁଁ କହିଲି ମୋର ନ୍ୟାୟ ଟିକେ ମିଳୁ, ମୋର ପଇସା ଫେରସ୍ତ କରନ୍ତୁ, ନଚେତ ଯେଉଁ ପଦରେ ଥିଲି ମୁଁ ସେ ପଦ ମୋତେ ଦିଆଯାଉ ଆଉଥରେ। ସେଥିପାଇଁ ମୁଁ ଆସିଥିଲି ସାର୍ଙ୍କ ପାଖକୁ ଅଭିଯୋଗ ଦେବାକୁ।